ତ ୟାର, ଆଜି ଆମେ ଗଲୁ କାଳୀ ପୂଜା।
ଜୟ ଜୟ ବড় କାলী ମା ମା।
ଯାଉ ଯାଉ ତ ଆମକୁ ନୀଲମକୁ କଲ୍ କରିବାକୁ ପଡ଼ିଲା। ନୀଲମକୁ କଲ୍ କଲାରୁ ଜଣା ପଡ଼ିଲା ସେ ଟିକେ ଆଗକୁ ଅଛି।
ବড় କାলী ମା।
ସେଥିପାଇଁ ଆମେ ବି ଦୁଇ ଜଣ ଚାଲବାକୁ ଲାଗିଲୁ ତାର ପାଖରେ। ଫାଇନାଲି ଏବେ ଆମର ନୀଲମ ନନା ବି ମିଳିଗଲା।
ଜୟ ଜୟ ବড় କାলী।
ଆଉ ୟାର, ଏଇ ଜାଗାରେ ବହୁତ ଆଟ୍ରାକ୍ଟିଭ ରେ ଲାଇଟିଂ ଡେକୋରେସନ କରାଯାଇଛି। ଏ ସୁନ୍ଦର ଲାଇଟିଂ କୁ ଦେଖି ନୀଲମ କହିଲା, ଚାଲ ଫଟୋ ଉଠାଇବା। ସେଥିପାଇଁ ଆମେ ମାନେ ଗୋଟେ ଗୋଟେ ଫଟୋ ବି ଉଠେଇଦେଲୁ।
ମାଗো দেখাও তোমার মহিমা।
ଆଉ ପଳେଇ ଆସିଲୁ ଏଇ ଜାଗାରେ, ଯୋଉଠିକି ବଡ ପିଲା ଆଉ ଛୋଟ ପିଲାମାନଙ୍କର ବି ରାମଦୋଳି ଅଛି। ଏଇ ଛୋଟ ପିଲାମାନଙ୍କର ଖେଳବାଟା ଦେଖି ଆମେ ମାନେ ବି ଛୋଟ ହେଇ ଫିଲ୍ କରିଦଉଥିଲୁ। ଆଉ ପଳେଇ ଆସିଲୁ ଆମେ ଏବେ ଏଇ ଜାଗାକୁ, ଯୋଉଠିକି ଚୁଡ଼ି ସବୁ ଆଉ କଣ୍ଡେଇ ସବୁ ଜାଗା ଅଛି। ଆଉ ମଝିରେ ନୀଲମ ନନା କହୁଛି, ଚାଲ କାଳୀମାକୁ ଦର୍ଶନ କରିବା ପାଇଁ ଯିବା। ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ପଳାଇଲୁ। ଜଣେ ଜଣେ ତିନି ଜଣ ବି ଆମେ ଦର୍ଶନ କଲୁ ଆଉ ପଳେଇ ଆସିଲୁ ଏ ଜାଗାକୁ।
ନମସ୍ତୁତେ।
କାଳୀମାକୁ ଦର୍ଶନ କଲା ପରେ ଆମେ ପଳେଇ ଆସିଲୁ ଏବେ ରାମଦୋଳି ପାଖରେ, କାହିଁକି ନା ଏବେ ଷ୍ଟାର୍ଟିଂ ହେଲା। ଇଆଡ଼େ ସିଆଡ଼େ ବୁଲାବୁଲି କଲା ପରେ ଆମମାନେ ଦେଖିଲୁ ଏ ଜାଗାରେ ଲୋକ କମ୍, ବଟ୍ ମାଛି ଯାକ ବହୁତ ଅଛନ୍ତି।